ନିବାରଣୈକତରଣେର୍ବିଘ୍ନାଟବିର୍ହବ୍ୟବାଡ ବିଘ୍ନବ୍ୟାଲକୁଲାଭିମାନ ଗରୁଡ଼ୋ ବିଘ୍ନୌଘ ପଞ୍ଚାନନଃ ବିଘ୍ନାତୁଙ୍ଗଗିରିପ୍ରଭେଦନପବେ ବିଘ୍ନମ୍ବୁଧେର୍ବାଡ଼ବୋ ବିଘ୍ନାଘୌଘଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର। ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ରାଶି ଫଳ, ଭଲମନ୍ଦ ଏବଂ ତାର ପ୍ରତିକାର, ଏ ସମସ୍ତ ବିଷୟରେ ସମ୍ୟକ ଆଲୋଚନା କରିବା। ହେଲେ ପ୍ରତ୍ୟେକ ଥର ଭଳି ତା ପୂର୍ବରୁ ନୀତି କଥା ରୂପରେ ଶ୍ରବଣ କରିବା। କ୍ରୋଧେ ବ୍ୟାଘ୍ରୀରତେ ସର୍ପା ଭୋଜନେ ଯୋଗିନୀ ସମା ବିପଦେ ଶତ୍ରୁଣା ବୁଦ୍ଧି ସା ଭାର୍ଯ୍ୟା ପ୍ରାଣଘାତିକା। ଅର୍ଥାତ୍ କେଉଁଭଳି ପତ୍ନୀ ପ୍ରାଣଘାତକ ସଦୃଶ ହୋଇଥାଏ, କେଉଁଭଳି ସ୍ତ୍ରୀ ଆପଣଙ୍କର ବିରୁଦ୍ଧାଭାସ କରିଥାଏ, ବିରୁଦ୍ଧାଚରଣ କରିଥାଏ, ଆପଣଙ୍କ ପାଇଁ ବିପଦ ସୃଷ୍ଟି କରିଥାଏ। ଭୋଜନ ସମୟରେ ସେ ଯୋଗିନୀ ଭଳି ବ୍ୟବହାର କରିଥାଏ। ଆପଣ ଯେତେବେଳେ କ୍ରୋଧିତ ହୋଇଥାନ୍ତି, ସେତେବେଳେ ସେ ବ୍ୟାଘ୍ରୀ ଭଳି ଆପଣଙ୍କ ପ୍ରତି ପ୍ରତିହିଂସା ପରାୟଣ ହୋଇଥାଏ। ଆପଣଙ୍କୁ ସେ ଆହୁରି କ୍ରୋଧିତ କରାଇଥାଏ, ସିଏ ନିଜେ କ୍ରୋଧ ପ୍ରଦର୍ଶନ କରିଥାଏ ଏବଂ ରତେ ସରପା, ରତି ସମୟରେ ସେ ସର୍ପ ସଦୃଶ ବ୍ୟବହାର କରିଥାଏ। ବିପଦଗ୍ରସ୍ତ ହେବା ସମୟରେ, ଆପଣ ଯେତେବେଳେ ବିପଦଗ୍ରସ୍ତ ହୋଇଥାନ୍ତି, ସମସ୍ୟାରେ ଆପଣ କିଂକର୍ତ୍ତବ୍ୟ ବିମୂଢ଼ ହୋଇଥାନ୍ତି, ସେହି ସମୟରେ ସିଏ ଶତ୍ରୁବତ ଆଚରଣ କରିଥାଏ। ସତ୍ପରାମର୍ଶ ପ୍ରଦାନ କରିବା ପରିବର୍ତ୍ତେ ସେ ଶତ୍ରୁବତ ଆଚରଣ କରିଥାଏ, ଆପଣଙ୍କୁ ଆହୁରି ବିପଦଗ୍ରସ୍ତ କରାଇବା ପାଇଁ ଚେଷ୍ଟା କରିଥାଏ। ସେହିଭଳି ପତ୍ନୀ ପ୍ରାଣଘାତୀ, ଆପଣଙ୍କ ପାଇଁ ସଦା ସର୍ବଦା ସେ ପରିତ୍ୟଜ୍ୟ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏହି ନୀତି କଥା ପଦକ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଏ ତ ଥିଲା ଆଜିର ନୀତି କଥା ରୂପରେ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଅଦ୍ୟ 2023 ମସିହା ଅକ୍ଟୋବର ମାସ 18 ତାରିଖ, ବୁଧବାର, ଆଶ୍ୱିନ ଶୁକ୍ଳପକ୍ଷ, ତୁଳା 1 ଦିନ, ଚତୁର୍ଥୀ ତିଥି, ଅନୁରାଧା ନକ୍ଷତ୍ର, ବିଛା ଚନ୍ଦ୍ର, ଆୟୁଷ୍ମାନ ଯୋଗ, ବାଣିଜ୍ୟକରଣ। ଅଦ୍ୟ କର୍କଟ ରାଶିର ଘାତବାର, ତେଣୁ କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷ ଆଜି ଦିନରେ ସମ୍ପୂର୍ଣ୍ଣ ସତର୍କତା ରୂପକ ଦିନଟିକୁ ଅତିବାହିତ କରନ୍ତୁ। ଅଦ୍ୟ ଯୋଗିନୀ ନୈଋତେ ରାତ୍ର 1:13 ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତଦ୍ଗତେ ଦକ୍ଷିଣ ଅବସ୍ଥାନ କରିବେ। ତେଣୁ ଏହି ଦିଗରେ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ରହିଛି। ଏବେ ଦେଖିବା ଆଜିର ରାହୁକାଳ କଣ ରହିଛି। ଆଜିର ରାହୁକାଳ ଦିନ 11ଟା 31 ଠାରୁ ଦିନ 12ଟା 58 ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଏବେ ଦେଖିବା ଆଜିର ଅମୃତ ସମୟ କଣ ରହିଛି। ଆଜିର ଅମୃତ ସମୟ ଦିନ 8ଟା 3 ଠାରୁ 11ଟା 8 ପର୍ଯ୍ୟନ୍ତ ରହିଅଛି ଏବଂ ସନ୍ଧ୍ୟା 6ଟା 7 ଠାରୁ 10ଟା 16 ପର୍ଯ୍ୟନ୍ତ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିପାରିବେ। ବନ୍ଧୁ, ଏତେ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ରାଶିଫଳ, ଭଲ ମନ୍ଦ ଏବଂ ତାର ପ୍ରତିକାର। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନାଶନ ନ୍ୟାୟରେ ଆଜି ଆପଣଙ୍କର କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, କୌଣସି କାର୍ଯ୍ୟର ଶୁଭାରମ୍ଭ କରିବାକୁ ଯାଉଛନ୍ତି, ସେଥିରେ ବାଧା ବିଘ୍ନ ସୃଷ୍ଟି ହେବ, ଅଯଥା ଶତ୍ରୁତା ଦେଖା ଦେଇପାରେ। କାର୍ଯ୍ୟଟିକୁ ଅଯଥା ଆପଣ କରିବା ପୂର୍ବରୁ ଅଯଥାରେ କାର୍ଯ୍ୟ ପ୍ରତି ବାଦ ବିବାଦ ସୃଷ୍ଟି ହୋଇପାରେ। ତେଣୁ ଆଜି ଦିନଟି ଆପଣ ଭାବିଚିନ୍ତି ନିଷ୍ପତ୍ତି ଗ୍ରହଣ କରନ୍ତୁ ଏବଂ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଆଜି ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟ ଖଣ୍ଡନ ପାଇଁ ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣାର୍ଥମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅବମୋଦିତ। ଏବେ ଦେଖିବା ବୃଷ ରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ବୃଷ ରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମୀ ସର୍ବସୁଖମ ଚ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସୁଖ ସମୃଦ୍ଧି ଲାଭ କରିବେ। କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବେ। ନୂତନ ଯୋଜନା ପ୍ରସ୍ତୁତ କରି ସେଥିରେ ଲାଭବାନ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟ ଭଲ ଭାବରେ ବିବେଚିତ ହେବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ଅଟେ। ଦେଖିବା ମିଥୁନ ରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ମିଥୁନ ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠୀ ଚ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବେ। ମାନ ସମ୍ମାନ, ସାମାଜିକ ପ୍ରତିଷ୍ଠା ଲାଭ କରିବେ। କୌଣସି ନୂତନ କାର୍ଯ୍ୟରେ ଆଜି ଶୁଭାରମ୍ଭ କରି ସେଥିରେ ମଧ୍ୟ ସଫଳତା ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ଭାବରେ ବିବେଚିତ ହେବ ଏବଂ ନୂତନ ଚାକିରି ଆଶାୟୀମାନେ ନୂତନ କାର୍ଯ୍ୟ ସନ୍ଧାନରେ ସଫଳ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ଅଟେ। ଏବେ ଦେଖିବା କର୍କଟ ରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମେ ମାନହାନି ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ସମ୍ମାନହାନି ଘଟିପାରେ। ସାମାଜିକ ପ୍ରତିପତ୍ତି ହ୍ରାସ ହୋଇପାରେ। ମାନ ସମ୍ମାନରେ ବାଧା ସୃଷ୍ଟି ହୋଇପାରେ। ଅଯଥା ବାଦ ବିବାଦ ଦେଖା ଦେଇପାରେ। କୌଣସି କାର୍ଯ୍ୟ କରିବା ଯାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଶତ୍ରୁତା ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ରଃ ପ୍ରଚୋଦୟାତ୍ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ ଅଥବା କୌଣସି ବ୍ୟକ୍ତି ବିଶେଷଙ୍କୁ ଲାଲ ରଙ୍ଗର ବସ୍ତ୍ର, ଫଳ ଇତ୍ୟାଦି ଦାନ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଦେଖିବା ସିଂହ ରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥେ କଳହଂ ସଦା ନ୍ୟାୟରେ ଆଜି ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ଅଯଥା କଳହ, ମନାନ୍ତର ମତାନ୍ତର ଦେଖା ଦେଇପାରେ ଏବଂ କାର୍ଯ୍ୟକ୍ଷେତ୍ରରେ ବାଧକ ସୃଷ୍ଟି ହୋଇପାରେ। କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ବାଧା ବିଘ୍ନ ସୃଷ୍ଟି ହୋଇପାରେ। ତେଣୁ ଆଜିର ଏହି ରିଷ୍ଟରୁ ଅପମୋଦନ ହେବା ପାଇଁ ଓಂ ରଂ ରବୟ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ ଅଥବା ଲାଲ ବର୍ଣ୍ଣର ବସ୍ତ୍ର, ଫଳ ଇତ୍ୟାଦି କୌଣସି ବ୍ୟକ୍ତି ବିଶେଷଙ୍କୁ ଦାନ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା କନ୍ୟା ରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଶି ସମ୍ମାନ ନ୍ୟାୟରେ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ ଲାଭ କରିବେ, ଗୌରବାନ୍ୱିତ ହେବେ, ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ ନୂତନ ଭୂମି, ଯାନବାହନ ଇତ୍ୟାଦି କ୍ରୟ କରିବାର ସୌଭାଗ୍ୟ ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ। ଦେଖିବା ତୁଳା ରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣଙ୍କ ମନ ସ୍ଥିର ରହିବ, ଆନ୍ଦୋଳିତ ହେବ, ବ୍ୟାକୁଳିତ ହେବ। ଅଶାନ୍ତି ବାତାବରଣ ମଧ୍ୟରେ ଆଜି ଦିନଟି କାଟିବାକୁ ପଡ଼ିବ। ପାରିବାରିକ ଅଶାନ୍ତି ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦନ ପାଇଁ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ବିଛା ରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମଚନ୍ଦ୍ରେ ଶ୍ରୀ ନିତ୍ୟ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବ। ଆଜି ଦିନରେ କୌଣସି କାର୍ଯ୍ୟ କରି ସେଥିରେ ସଫଳତା ଲାଭ କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଭଲ ଭାବରେ ବିବେଚିତ ହେବ। ଛାତ୍ରଛାତ୍ରୀମାନେ ଅଧ୍ୟୟନ କ୍ଷେତ୍ରରେ ମନୋନିବେଶ କରିବେ। ଉଚ୍ଚଶିକ୍ଷା ପାଇଁ ମଧ୍ୟ ସୁଯୋଗ ରହିଅଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ଅଟେ। ଏବେ ଦେଖିବା ଧନୁରାଶି ଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ।
ଧନୁରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶେ ପଦବନ୍ଧନ ନ୍ୟାୟରେ ଆଜି ଆପଣ କୌଣସି କ୍ଷେତ୍ରରେ ଯାନବାହନ ଦୁର୍ଘଟଣା ଏବଂ ଅଯଥା ଅପବ୍ୟୟ, ମାନହାନି, ସମ୍ମାନହାନି ଘଟିବାର ଆଶଙ୍କା ରହିଛି। ତେଣୁ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ସେଥିରେ ନିଷ୍ପତ୍ତି ଗ୍ରହଣ କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ ଅଥବା ଓಂ ଆଙ୍ଗିରସା ବିଦ୍ମହେ ଶୁକ୍ରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ମକର ରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣଙ୍କ ହାତକୁ ଅର୍ଥ ଆଗମ ହେବାର ସମ୍ଭାବନା ଯଥେଷ୍ଟ ରହିଅଛି। କୌଣସି କ୍ଷେତ୍ରରେ କାର୍ଯ୍ୟରେ ଅର୍ଥ ବକେୟା ପଡ଼ି ରହିଛି, ତାହା ଆଜି ଆପଣଙ୍କ ପାଖକୁ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। କୌଣସି ଲୋନ୍ ଆପଣ ଆପ୍ଲାଏ କରିବାକୁ ଆଜି ମନସ୍ଥ କରିଛନ୍ତି, ସେଥିରେ ମଧ୍ୟ କୃତକାର୍ଯ୍ୟ ହେବେ ଏବଂ ବକେୟା ଅର୍ଥ ମଧ୍ୟ ଆଜି ପ୍ରାପ୍ତି ହେବ। ପ୍ରତ୍ୟେକ କ୍ଷେତ୍ରରେ ଆଜି କାର୍ଯ୍ୟ କରି ଲାଭବାନ ହେବେ। ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ କଲ୍ୟାଣକାରୀ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କ ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମୀ ଭୋଗଦାୟକ ନ୍ୟାୟରେ ଆଜି ଆପଣଙ୍କ ଦିନଟି ବିଳାସ ବ୍ୟସନରେ ଅତିବାହିତ ହେବ। ସୁଖ ସମୃଦ୍ଧିରେ ଯୁକ୍ତ ଦିନଟି ରହିବ। ଆଜି ଦିନରେ ଆଜି ସମ୍ମାନର ସହିତ ଦିନଟିକୁ କାଟିବେ। ମନ ଆନନ୍ଦିତ ରହିବ, ପ୍ରଫୁଲ୍ଲିତ ରହିବ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ଅଟେ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ। ମୀନ ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମେ କ୍ଲେଶ ଭାଗ୍ୟଞ୍ଚ ନ୍ୟାୟରେ ଆଜି ଆପଣଙ୍କର କୌଣସି ଶାରୀରିକ ମାନସିକ ଆଘାତ ଦେଖା ଦେଇପାରେ। ଶାରୀରିକ ଅସୁସ୍ଥତା ହଠାତ୍ ଦେଖା ଦେଇପାରେ। କୌଣସି ବ୍ୟକ୍ତିଙ୍କ ସହିତ ମନାନ୍ତର ମତାନ୍ତର ହୋଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ପ୍ରମୋଦନ ପାଇଁ ଓಂ ମାତା ଉଗ୍ରତାରାୟ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ ଅଥବା ସ୍ନାନ ପରେ ଗୋମାତାଙ୍କୁ କିଛି ଖାଦ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ପ୍ରମୋଦିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଭଲମନ୍ଦ ଏବଂ ତାର ପ୍ରତିକାର। ଜଗତର ନାଥ ଜଗନ୍ନାଥ, ମା ମଙ୍ଗଳାଙ୍କର ଅପାର କରୁଣା, ସମସ୍ତେ ସୁଖରେ କାଳାତିପାତ କରନ୍ତୁ, ଶାନ୍ତିରେ ସମୟ ଅତିବାହିତ କରନ୍ତୁ। ସମସ୍ତଙ୍କର ଦୁଃଖ ଦୂରୀତ ହେଉ, ସମାଜରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହେଉ ଏବଂ ମାନସିକ ଶାନ୍ତି ସମସ୍ତେ ଲାଭ କରନ୍ତୁ, ଏତିକି ପ୍ରାର୍ଥନା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।